ଦର୍ଶକ ବନ୍ଧୁ, ବଡ଼ ଖବର ଆସୁଛି। ନିଟ୍ ୟୁଜି 2025ର ପରୀକ୍ଷା ଫଳ ପ୍ରକାଶ ପାଇଛି। ଇଏ ହେଉଛି ମେଡିକାଲ ପ୍ରବେଶିକା ପରୀକ୍ଷା, ଅଣ୍ଡର ଗ୍ରାଜୁଏଟ୍ ବା ଏମବିବିଏସ୍ ପାଇଁ ଏ ପରୀକ୍ଷା ହୋଇଥାଏ ଏବଂ ତାର ପରୀକ୍ଷା ଫଳ ପ୍ରକାଶ ପାଇଛି। ନିଟ୍ ୱେବସାଇଟ୍ରେ ପରୀକ୍ଷା ଫଳ ବର୍ତ୍ତମାନ ସମୟରେ ଉପଲବ୍ଧ ଅଛି। ପ୍ରାୟ 24 ଲକ୍ଷ ପିଲା ନିଟ୍ ପ୍ରବେଶିକା ପରୀକ୍ଷା ଦେଇଥିଲେ। 24 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ ଏବଂ ଫଳ ପ୍ରକାଶ ପାଇଛି। ପରୀକ୍ଷା ଫଳ ପ୍ରକାଶ ପାଇଛି। ନିଟ୍ ୟୁଜି 2025ର ପରୀକ୍ଷା ଫଳ ଏବଂ ନିଟ୍ ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେଉଛି। ମେଡିକାଲ ପାଇଁ ପ୍ରବେଶିକା ପରୀକ୍ଷା, ଏମବିବିଏସ୍ ପାଠ୍ୟକ୍ରମରେ ସାମିଲ ହେବା ପାଇଁ ଏ ପ୍ରବେଶିକା ପରୀକ୍ଷା, ଯେଉଁଥିରେ ଦେଶର 500 ସହରରେ ପ୍ରାୟ 22.7 ଲକ୍ଷ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଇଥିଲେ ଏବଂ କୁହାଯାଉଛି 23-24 ଲକ୍ଷ ପିଲା ଏ ପରୀକ୍ଷା ଦେଇଥିଲେ, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ନିଟ୍ ୟୁଜି 2025ର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହାକୁ ନେଇକି ଚାତକ ଭଳି ଚାହିଁ ବସିଥିଲେ ପିଲାମାନେ। ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ, ସେମାନଙ୍କର ମେଡିକାଲ ପ୍ରବେଶିକାର ଭାଗ୍ୟ କ'ଣ ହେବ ଆଉ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ବିଭିନ୍ନ ମେଡିକାଲ କଲେଜରେ ଆଡମିସନ କରିବେ, ତା ପାଇଁ କାଉନସିଲିଂ ପ୍ରକ୍ରିୟା ମଧ୍ୟ ରହିବ। ଇଏ ହେଉଛି ନିଟ୍ ୱେବସାଇଟ୍ରେ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯେତେବେଳେ କି 24 ଲକ୍ଷ ପାଖାପାଖି ପିଲା ପରୀକ୍ଷା ଦେଉଛନ୍ତି ଆଉ ଫଳ ପ୍ରକାଶ ପାଉଛି। ଏ ଭିତରେ ନିଟ୍ ଅଣ୍ଡର ଗ୍ରାଜୁଏଟ୍ 2025ର ପରୀକ୍ଷା ଫଳ, ମେଡିକାଲ ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ ପାଇଛି ଏମବିବିଏସ୍ ପାଠ୍ୟକ୍ରମରେ ସାମିଲ ହେବା ପାଇଁ।